ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜାନୁଆରୀ ମାସ କେମିତି ରହିବ ମୀନ ରାଶି ବ୍ୟକ୍ତିମାନଙ୍କର, କ'ଣ ରହିଛି ଫଳାଫଳ ଆମେ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା। ଏବେ ଦେଖିବା କରେଣ୍ଟ ସିଚୁଏସନ୍ କ'ଣ ରହିଛି, ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି। ଜୟ ଜଗନ୍ନାଥ। ମୀନ ରାଶି ପାଇଁ କ'ଣ ରହିଛି? କାହିଁକି ମନ ଦୁଃଖ? ପଇସା ପତ୍ର ବହୁତ କଷ୍ଟରେ ପଇସା ପତ୍ର ଇନକମ୍ ହେଉଛି, ଭାରି ମନ ଦୁଃଖ ହେଉଛି। ନିଦ ଅନିଦ୍ରା ଯୋଗ ନିଦ ହେଉନାହିଁ ଭଲରେ। କୌଣସି ଘଟଣାକୁ ନେଇକି ଆପଣଙ୍କ ମନ ଦୁଃଖ ଅଛି। ଜୟ ଜଗନ୍ନାଥ। ପରିବାରରେ କୌଣସି ବ୍ୟକ୍ତି କିମ୍ବା ବାଲ୍ୟ ବନ୍ଧୁ, ଭାଇ ଭଉଣୀ ଏମିତିକା ସାଙ୍ଗରେ ସେଭେନ୍ ଅଫ୍ ସୋର୍ଡସ୍, ଆପଣଙ୍କର କିଛି କଥା ଧରା ପଡ଼ିଯାଉଛି କିମ୍ବା ଆପଣ ଲିକ୍ କରିଦେଉଛନ୍ତି, ଯେଉଁଥିପାଇଁ କି ଆପଣଙ୍କର କାମ ହେଇପାରୁନି କିମ୍ବା ପଇସା ପତ୍ରରେ ବାଧା ଆସୁଛି। ଏମିତି ଗୋଟେ ଘଟଣା କିଛି ହେଇପାରେ। Four of cups, four of cups. ଆଶାବାଦୀ ଅଛନ୍ତି କିନ୍ତୁ ଆଶା ଛାଡ଼ୁନାହାନ୍ତି। ବହୁତ ପରିଶ୍ରମ କରିକି ପଇସା ଇନକମ୍ କରୁଛନ୍ତି। ଦେଖିବା ଆପଣ ଜିନିଷକୁ ନେଇକି କିଏ ପଳେଇଛି, ଯେଉଁଥିପାଇଁ କି ଆପଣ ମନ ଦୁଃଖ ଅଛି। କିଛି ଜିନିଷ ଆପଣ ଚୋରି ହେଇଯାଇଛି କିମ୍ବା କିଏ ନେଇକି ପଳେଇଛି, ଦେଉନି। ଜୟ ଜଗନ୍ନାଥ। ଦେଖିବା ମାସଟି କ'ଣ ରହିଛି। ଜୟ ଜଗନ୍ନାଥ। ମୀନ ରାଶି ବ୍ୟକ୍ତି ପାଇଁ କ'ଣ ରହିଛି ଜାନୁଆରୀ ମାସ? ବହୁତ ଦିନ ଧରିକି ଆପଣ କୌଣସି ଘଟଣା କିମ୍ବା ପରିସ୍ଥିତି ଉପରେ ଚାପ ରଖିଥିଲେ। ଚାପ ରଖିଥିଲେ ମାନେ ତାକୁ ବରଦାସ୍ତ କରୁଥିଲେ, ଇଚ୍ଛା ବିରୁଦ୍ଧରେ ବି ଆପଣ ତା ସାଙ୍ଗରେ ଲଢ଼େଇ କରୁଥିଲେ। ସେ ପରିସ୍ଥିତି ହେଉ କିମ୍ବା କୌଣସି ଘଟଣା ହେଉ କିମ୍ବା କୌଣସି ଜାଗାରେ ଆପଣ ଷ୍ଟକ୍ ରହିଥିଲେ, ଯେ ମନେ କରନ୍ତୁ ଜବ୍ କରୁଛନ୍ତି କେଉଁଠି, ମନେ କରନ୍ତୁ ଗୋଟେ ଘର ଆପଣ କିଏ ଜଗେଇ ଦେଇଯାଇଛି, ଆପଣ ସେଠି ଜଗୁଛନ୍ତି, କିଛି ଆପଣଙ୍କୁ ମିଳୁନି କିନ୍ତୁ ଜଗିଛନ୍ତି। କିନ୍ତୁ ଆଜି ଏଇ ମାସରେ ଆପଣଙ୍କୁ ସେଥିରୁ କିଛି ଲାଭ ମିଳିପାରେ, ନ୍ୟାୟ ଆପଣଙ୍କୁ ମିଳିବ, ଆପଣ ସେଥିରୁ କିଛି ଗ୍ରହଣ କରିପାରିବେ, ଆଚିଭ୍ କରିବେ କିଛି। କିଛି ବ୍ୟକ୍ତିଙ୍କ ପାଇଁ ଭଲ ଅଫର୍ ଆସୁଛି, ମନ ଖୁସି ହେଲା ଭଳି କିଛି ଘଟଣା ହେଇପାରେ, ଯେଉଁଥିରେ କି ଆପଣ ସେଲିବ୍ରେସନ୍ କରିବେ, ପାର୍ଟି ଫଙ୍କସନ୍ କରିବେ। ନ୍ୟାୟ ଆପଣ କୋର୍ଟ କଚେରୀ ମାମଲାରେ ଆପଣ ବୋଧେ ଜିତିବେ। ବହୁତ ଦିନ ଧରିକି ଯଦି କିଛି କୋର୍ଟ କଚେରୀ ମାମଲା ଚାଲିଥାଏ, ତାହେଲେ ସେଥିରେ ଆପଣଙ୍କୁ ଜିତିଲା ଭଳି ପରିଲକ୍ଷିତ ହେଉଛି, ଆପଣଙ୍କର ଆଶା ପୂରଣ ହେଉଛି। ଆଉ କିଛି କ୍ଷେତ୍ରରେ ଆପଣଙ୍କୁ ଏଠି ପରାମର୍ଶ ଦିଆଯାଉଛି, ମାନସିକ ସ୍ଥିତି, ସାମାଜିକ ସ୍ଥିତି ଆପଣଙ୍କର ଭଲ ରହିନପାରେ। କୌଣସି ଡିସିସନ୍ ନେବାରେ ଆପଣଙ୍କୁ କଷ୍ଟ ହେବ। କୋର୍ଟ କଚେରୀ ମାମଲାରେ ତ ଆପଣଙ୍କୁ ନ୍ୟାୟ ମିଳିବ, କିନ୍ତୁ ଘର ପରିବାର ଭିତରେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବହୁତ କଷ୍ଟରେ ଆପଣ କୌଣସି ଗୋଟେ ଭୁଲ ବୁଝାମଣାରୁ ବାହାରକୁ ଆସିବେ। ଗୋଟେ ଭୁଲ ବୁଝାମଣା ଆପଣଙ୍କ ଉପରେ ରହିବ। ଆପଣ ବହୁତ ଦିନରୁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି ଏଇ ଯେଉଁ ଭୁଲ ବୁଝାମଣା ଭିତରୁ ଆପଣଙ୍କୁ ବାହାର କରାଇବାକୁ, ତେଣୁ ସେଥିରୁ ବି ଆପଣଙ୍କୁ ନ୍ୟାୟ ମିଳିପାରେ। ବହୁତ ଦିନ ହେଲା ଆପଣ ଚେଷ୍ଟା କରୁଛନ୍ତି ଯେ ମୁଁ ଏଇ ଯେଉଁ ଭୁଲ ବୁଝାମଣା ମନ ଭିତରେ ଆପଣଙ୍କର ଯେଉଁ ଦୁଃଖ ଦରଦ ରହିଛି, ଯେଉଁ କାରଣରୁ ଆଜି କଷ୍ଟ ପାଉଛନ୍ତି, ସେଇଟାରୁ କେମିତି ମୁକ୍ତି ଆପଣଙ୍କୁ ମିଳୁ, ଆପଣ ସେଥିରୁ ବି ଆପଣଙ୍କୁ ନ୍ୟାୟ ମିଳିପାରେ। କିନ୍ତୁ କିଛି ସର୍ତ୍ତ ଆପଣ ରଖିବାକୁ ପଡ଼ିବ, ସେଇ ସର୍ତ୍ତ ଆପଣ ରଖିବେନି। କୌଣସି ଘଟଣାରେ ମୋତେ ସର୍ତ୍ତ ଲାଗୁଛି, ସର୍ତ୍ତ ରଖିବେ ଯେ ଏମିତି ଏମିତି କରିବାକୁ, କିଛି ଡିଲ୍ କିମ୍ବା ଦସ୍ତଖତ ସେମିତି କିଛି କରିବେନି। ନ କରିବା ପାଇଁ କାର୍ଡ଼ ଦ୍ୱାରା ଆପଣଙ୍କୁ ପରାମର୍ଶ ବି ଦିଆଯାଉଛି। ଏଡ଼େଇ ଦେବେ, ଏ ମାସ ଯାଉ, ଆପଣଙ୍କୁ ସଫଳତା ମିଳିସାରୁ, ଆପଣ ସେମିତି କିଛି ବି ଭୁଲ କାମ କରିବେ ନାହିଁ।
କିଛି ବ୍ୟକ୍ତିଙ୍କର ଛୋଟ ଜବ୍ ହଉ ପଛେ ଜବ୍ ଲାଗିଯାଇପାରେ, ଯେଉଁଥିରେ କି ଆପଣଙ୍କୁ ସେଲିବ୍ରେସନ୍ କରିବାର ଦେଖିବାକୁ ମିଳିବ ଏ ମାସରେ। ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବଡ଼ ସକ୍ସେସ୍ ମିଳିବ, ତାଙ୍କୁ ନ୍ୟାୟ ମିଳିବ। ଯଦି ଛାତ୍ରଛାତ୍ରୀମାନେ କେହି କୋର୍ଟରେ କେସ୍ ଥାଏ ଜବ୍କୁ ନେଇକି, ତାହେଲେ ତାଙ୍କୁ ବି ନ୍ୟାୟ ମିଳିପାରେ। କଥାରେ କୁହନ୍ତିନି, ପଡ଼ିଆରେ ଯଦି ଶେଷ ପର୍ଯ୍ୟନ୍ତ, ମନେକର ଗୋଟେ ଖେଳ ହେଉଛି, ଯଦି ପଡ଼ିଆରେ ଶେଷ ପର୍ଯ୍ୟନ୍ତ ଆପଣ ଠିଆ ହେଇକି ରହିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଜିତିଲେ ବୋଲି ଧରି ନିଅନ୍ତୁ। ଏଇଭଳି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଏ ମାସ ହେଇପାରେ। କିନ୍ତୁ ଯାହା ସବୁ ବାଧାବିଘ୍ନ ଆସିବ, ତାକୁ ଆପଣଙ୍କର ନିଜ ବୁଦ୍ଧି ବଳରେ, ପରିଶ୍ରମ ବଳରେ ଏଡ଼େଇ ଦେଇ ଚାଲିବେ। ଯଦି ନ ଏଡ଼େଇବେ, ତାହେଲେ ଆପଣ ଠିଆ ହେବେ କେମିତି? ଲାଷ୍ଟ ପର୍ଯ୍ୟନ୍ତ ପଡ଼ିଆରେ ଠିଆ ହେବେ କେମିତି? ଠିକ୍ ଅଛି, ଦେଖିବା ଆପଣଙ୍କ ପାଇଁ କ'ଣ ଉପଦେଶ ରହୁଛି। ଜୟ ଜଗନ୍ନାଥ। ଆଡ଼ଭାଇସ୍ କ'ଣ ରହୁଛି? ଜୟ ଜଗନ୍ନାଥ। ମୀନ ରାଶି କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ କରିବା ଉଚିତ? ଘର ପରିବାର ଉପରେ ଧ୍ୟାନ ଦେବା ଉଚିତ। ସୁଖ ଶାନ୍ତିରେ ରହିବା ପାଇଁ ଭାଇ ଭଉଣୀ ସାଙ୍ଗସାଥିମାନଙ୍କୁ ନେଇକରି ଭୁଲ ମାନେ ବୁଝାମଣା ଠିକ୍ ରଖି ଚଳିବା ଉଚିତ, ଯିଏକି ଆପଣଙ୍କୁ ଆଗକୁ ସାହାଯ୍ୟ କରିବେ। କ'ଣ ନ କରିବା ଉଚିତ? ଯେଉଁ ସମସ୍ତଙ୍କୁ ଆପଣ ଯେଉଁ କହିହେବେନି ଯେ ହଁ, ମୁଁ ଏ କାମଟା କରିଦେବି, ମୋର ଏ ଲୋକ ଚିହ୍ନା ଅଛି, ମୁଁ ଏମିତି କରିଦେବି, ମୋର ସେ ଲୋକ ଚିହ୍ନା ଅଛି, ମୁଁ ଏମିତି କରିଦେବି। ଅଧିକା ଗୋଟେ ବହୁତ ଜାଣିଛନ୍ତି ବୋଲିକି ଆପଣ କାହାକୁ ଜଣେଇ ହେବେ ନାହିଁ କି କାହାର ଦାୟିତ୍ୱ ଆପଣ ନିଜ ମୁଣ୍ଡ ଉପରକୁ ଆଣିବେ ନାହିଁ। ଯଦି ଆଣିବେ, ତାହେଲେ ଆପଣ ବିପଦରେ ପଡ଼ିବାର ସମ୍ଭାବନା ରହିଛି। ଆପଣ ନିଜକୁ ନିଜେ ନ୍ୟାୟ କରିଦେବେନି, ମୋର ଏଇଟା କରିବା ଉଚିତ କି ଏଇଟା କରିବା ଉଚିତ ନୁହେଁ। ଈଶ୍ୱରଙ୍କ ଉପରେ ଛାଡ଼ିଦେବେ, ଯାହା ଈଶ୍ୱର କରିବେ। ମନେ କରନ୍ତୁ ଆପଣ ଭାଇ ଭଉଣୀ ଦୁଇ ଜଣ ଅଛନ୍ତି, ଛୋଟିଆ କଥା ମୁଁ କହୁଛି। ଗୋଟେ ଘରକୁ କିଛି ଗୋଟେ ଖାଇବା ଜିନିଷ ଆସିଲା, ଆପଣ ନିଜେ ତାକୁ ଭାଗ କରିଦେବେନି, ନା ଏଇଟା ତୋର, ଏଇଟା ମୋର। ଯାହା ଘରେ ମୁରବୀ ଦେବେ, ଆପଣ ସେଇଟା ନେବେ। ଏମିତି ଗୋଟେ ଛୋଟ ଉଦାହରଣ ଦେଲି। ନିଜକୁ ନିଜେ ନ୍ୟାୟ କ'ଣ ଆପଣ କରିଦେବେନି। ଆପଣଙ୍କୁ ତ ଏ ମାସରେ ନ୍ୟାୟ ନିଶ୍ଚିତ ଭାବରେ ମିଳିବ। ଯଦି ଆପଣ କେଉଁଠିକି ଫସି ଯାଇଥାନ୍ତି, ତାହେଲେ ଆପଣ ନିଜକୁ ନିଜେ କିଛି ଭୁଲରେ ବି କରିବେନି। ଯଦି ବହୁତ ଲୋକ ମିଶିକି ଏକାଠି ହେଇକି କଥାବାର୍ତ୍ତା ହେଉଥିବେ, ସେଠିକି ନ ଯିବା ପାଇଁ ଆପଣଙ୍କୁ କୁହାଯାଉଛି। ଝଗଡ଼ାଝାଟି ବାଦ ବିବାଦକୁ ନ ଯିବା ପାଇଁ ବି ଆପଣଙ୍କୁ କୁହାହେଉଛି। ଆପଣ କେମିତି ଆପଣଙ୍କର ସକ୍ସେସକୁ ପାଇବେ, ସଫଳତାକୁ ପାଇବେ, ସେଥିପ୍ରତି ଧ୍ୟାନ ଦେବା ଉଚିତ। କିନ୍ତୁ ପଇସା ପତ୍ର ଆପଣଙ୍କ ପାଖରେ ଏତେଟା ସୁବିଧା ରହିବନି, କିନ୍ତୁ ଖୁସି ରହିବ ଯଦି ଆପଣ ଚାହିଁବେ। ଆପଣଙ୍କୁ ଏଠି ରିସିଭ୍ କରିବା ପାଇଁ କୁହାଯାଉଛି, କିଛି ଆଚିଭ୍ କରିବେ। ଏ କାର୍ଡ଼ ବି ଆପଣଙ୍କୁ କହିଲାଣି, ଗୋଟେ ରେଷ୍ଟ୍ରିକ୍ସନରେ ଆପଣ ରହିବାକୁ ପଡ଼ିବ। ଆପଣ ମନମୁଖୀ କିଛି କରିବାକୁ ଚାହିଁବେନି। ଯାହା ଈଶ୍ୱର କରୁଛନ୍ତି, ସେ ଭଲ କରୁଛନ୍ତି, ସେଥିପାଇଁ ଆପଣ ସେଥିରେ ଧ୍ୟାନ ଦେବେ। ଯେଉଁ ତରିକା ଈଶ୍ୱର ଗ୍ରହଣ କରିବେ ଆପଣଙ୍କ ପାଇଁ, ଯାହା କରିବାକୁ ଚାହିଁବେ, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବ। ସମୟ ପୂର୍ବରୁ କିଛି ହୁଏ ନା, ସମୟ ପରେ ବି କିଛି ହୁଏ ନା। ଠିକ୍ ସମୟ ଆସିଲେ ଠିକ୍ ହେବ। ଯିଏ ଆପଣଙ୍କ ସାଙ୍ଗରେ ଧୋକା କରିବ, ଚିଟିଂ କରିବ, ସେ ସମୟ ଅନୁସାରେ ଦଣ୍ଡ ପାଇବ। ଇଏ ହେଉଛନ୍ତି ବାମନ ମହାପ୍ରଭୁ, ଆପଣଙ୍କୁ ଏ ମାସରେ ଗାଇଡ଼ କରିବେ। ତେଣୁ ଇଏ ଦଶ ଅବତାରର ଗୋଟିଏ ରୂପ, ଯିଏକି ଦେବତାମାନଙ୍କ ପାଇଁ, ସମଗ୍ର ପୃଥିବୀ ପାଇଁ, ବିଶ୍ୱ ପାଇଁ ରକ୍ଷା କରିବାକୁ ସେ ବଳି ପାଖରୁ ଦାନ ନେଇଥିଲେ। ଇଏ ହେଉଛନ୍ତି ସେଇ ବାମନ। ଯିଏ ଯେତେ ଟ୍ରିକ୍ ଆପ୍ଲାଏ କରୁ, ଆପଣ ସେଥିରୁ ଯେମିତି ହେଲେ ନ୍ୟାୟ ପାଇବେ। ଏ କାର୍ଡ଼ କହୁଛି। ଏ ରହିଲା ଜାନୁଆରୀ ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ।